ଇଏ ଯଦି କନ୍ୟା ସାଗର କନ୍ୟା ହୋଇଥାନ୍ତେ ସାଗରିକା, ତେବେ ମସ୍ତକରେ ଆଜ୍ଞା ନାଗ ଫେଣା ଥାନ୍ତେ। ତେବେ ଇଏ କନ୍ୟା ନୁହଁ, ନାଗ କନ୍ୟା ନୁହଁ, ତେବେ କିଏ ସେ ଇଏ? ହଁ, ଯେତେବେଳେ ନିକଟତର ହୋଇଯାଇଛି ଚଣ୍ଡାଳ ଆଜି ଗୌରୀର ସୁନ୍ଦରୀ କନ୍ୟାକୁ ପାଇବା ଉଦ୍ଦେଶ୍ୟରେ ଆଜି ନିଜର ମନ କଥାକୁ ପ୍ରକାଶ କରିଛି, ପାଇବା ପାଇଁ ଚେଷ୍ଟା କରୁଛି। ତେବେ ଆଜି କହୁଛି ପୁଣି ଥରେ କିଛି ପଦ। ଧନ, ଯେଉଁ ପାଲାରେ ନାହାନ୍ତି ବାଙ୍କା, ସେ ପାଲାଟା ଫାଙ୍କା ଫାଙ୍କା। ତେଣୁ ବାଙ୍କା ଦାସଙ୍କର ଲେଖନୀ ମୁରରୁ ନିଃସୃତ ଆଜ୍ଞା କେଇ ପଦ ନା ବାହାର ନୟନୀ ବାଳା ହେମାର ପହସରାରେ, ବାର ନୟନୀ ବାଳା ମାର ପସରାରେ, ମାର ପସରାରେ।
Baba Production presents.
11 ମୁରଜା ଦୋଷ, 11 ମୁରଜା ଦୋଷ, ଭୁଜ ଆସରାରେ, ବାର ମାର ପସରାରେ। ନହକୁ ନ ଚାହିଁବାରି ଚାଲୁଅଛି ଢଳି ଢଳି। ଆହା, ନହକୁ ନ ଚାହିଁବାରି ଚାଲୁଅଛି ଢଳି ଢଳି। ଆଠ ପତି ପତି ପୂଜି, ଆଠ ପତି ପତି ପୂଜି, ଆହା କାନ୍ତା କି ଧୀରାରେ, ବାର ମାର ପସରାରେ। ସାତକୁ ସମ କରି ଛଅକୁ ପାଇଲି ମୁହିଁ। ଆହା, ସାତକୁ ସମ କରି ଛଅକୁ ପାଇଲି ମୁହିଁ। ଆହା, ପାଞ୍ଚ ପତି ପତି ପୂଜି, ପାଞ୍ଚ ପତି ପତି ପୂଜି, ଆହା କରନ୍ତି ହାରାରେ, ବାର ମାର ପସରାରେ। ଚତୁର୍ଥ ଦଶାମ ହେବ ଯେବେ ରାଜି ନହିବ। ଆହା, ଚତୁର୍ଥ ଦଶାମ ହେବ ଯେବେ ରାଜି ନହିବ। ଆହା, ତୃତୀୟ କାମନା ପୂର୍ଣ୍ଣ, ଆହା, ତୃତୀୟ କାମନା ପୂର୍ଣ୍ଣ, ଆହା, ଦୁଃଖ ପସରାରେ, ମାର ପସରାରେ, ମାର ପସରାରେ। ବୃଷଧ୍ୱଜ କାନ୍ତା ଭାଇ ବିପ୍ରବାଙ୍କ ନିଧି କହି। ଆହା, ବୃଷଧ୍ୱଜ କାନ୍ତା ଭାଇ ବିପ୍ରବାଙ୍କ ନିଧି କହି। ଏହାକୁ ପାଇଲେ ମୁହିଁ, ଏହାକୁ ପାଇଲେ ମୁହିଁ, କଣ କରିବି ନା କରନ୍ତି ହାରା। ଆଜି ଯେତେବେଳେ ଚଣ୍ଡାଳ ହାବୁଡ଼ରେ ପଡ଼ିଯାଇଛି ଆଜ୍ଞା ଗୌରୀ, ଚଣ୍ଡାଳ ନିଜର କରିବ ବୋଲି ଭାବୁଛି ଆଜି ଗୌରୀକୁ।
ଅନିନ୍ଦ୍ୟ ସୁନ୍ଦରୀଟି ପାଇଁ ହାତ ଛଡ଼ା କଲେ ମୋ ପକ୍ଷରେ ସମ୍ଭବ ହେବନି। ବୃଥା ଚିତ୍କାର କରୁନା ସୁନ୍ଦରୀ। ଆଉ ତୁ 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 ତୁ।
ନାହିଁ। ମୁଁ ତମକୁ ହାତ ଯୋଡ଼ି।
ଅନୁରୋଧ କରି କହୁଛି, ଏ ଅଭାଗିନୀକି ଛାଡ଼ିଦିଅ। ଏ ଦୁନିଆରେ ମୁଁ ଅମାନ୍ତିନି।
Liver, liver, liver.
କହିଲି କି ହେଲା ଲିଭର।
ନା।
ଆସିବୁନୁ?
ନା।
ଭଲରେ ଭଲରେ ମାନିବୁନୁ?
ନା।
ହ୍ୟାଲୋ, ଆଉ ପଦୁଟା ଡାକୁଛି, ଟିକେ ଶୁଣୁନୁ। ରସ ରସରେ ରସରେ ବିତାନ୍ତା ରାତି।
ନା।
ଆଜି ରାତି, କାଲି ରାତି, ତା ପରଦିନ ରାତି, ରାତି ପରେ ରାତି। ସିନ୍ଦୁରି, ମୋ କଥା ଟିକେ ଶୁଣୁନୁ।
ନା, ନା।
ହ୍ୟାଲୋ, ତୁ ନାହିଁ କରୁଥିବୁ, ମୁଁ ସେମିତି ଡାକୁଥିବି।
ଯେମିତି କହିବା କଥା ଧୀରେ କହୁନା।
କଣ ହେଇକି ଡାକୁଛି?
ଆରେ, ଜଣେ ସୁନ୍ଦରୀ କନ୍ୟାକୁ ମନେଇବାର ଅଛି ତ।
ଆଜ୍ଞା।
ଧୀରେ ସ୍ଥିରେ କହିଲେ ସିନା ମାନିବେ।
ପରିଶ୍ରମ କରିବାକୁ ପଡିବ।
ପରିଶ୍ରମ କଣ କରିବ?
ହଁ, ନୁହଁ, ନହେଲେ ମାନିବନି।
ଧୀରେ ଡାକ।
ରସ ରସିଆରେ ରସରେ ବିତାନ୍ତା ରାତି।
ରସିଆରେ ରସରେ ବିତାନ୍ତା ରାତି।
ତାପରେ ଦିନ ରାତି ତୋ
କୁତା ପରି ଦିନ ରାତି ତୋ ପଛେ ଗୋଡ଼ାଉଥାନ୍ତି।
ସୁନ୍ଦରେ, ତୋ ପକାଇଲା ଛେପ ତଳେ, ତୋ ପକାଇଲା ଛେପ ତଳେ, ତାକୁ ଚାଟି ଦିଅନ୍ତି ତାକୁ ଢୋକି ଦିଅନ୍ତି।
ନା। ନା।
କୁଚୁଡ଼ା, ଇଏ କଣ? ଇଏ କଣ? ଆରେ, ଜଣେ ସୁନ୍ଦରୀକୁ ପାଇବ ବୋଲି ନିଜକୁ ତ କୁକୁର କଲ, ତାର ପକେଇଲା ଛେପକୁ ତମେ ମୁଣ୍ଡରେ ବୋଳିଦବ, ଚାଟିଦବ, ଇଏ କଣ?
ସିଏ ଛେପ ନୁହଁ ସାରେ।
ଆଉ କଣ?
କବିମାନେ ଲେଖିଛନ୍ତି ସୁନ୍ଦରୀଙ୍କର ଓଷ୍ଠରୁ ମହୁ ମଧୁ ଝରୁଛି, ସେଇଗୁଡାକ ଛେପ ନୁହଁ।
ତମେ ଗୋଟେ କାମ କରିବ।
କହୁନାହାନ୍ତି ସାରେ।
କାଲି ଠାରୁ ଯୋଉ ସୁନ୍ଦରୀ ପଛରେ ପଡିବ, ସେ ମଧୁ ଗୁଡିକ ଏମିତି ମୁଣ୍ଡ ଦେହ ସାରା ବୋଳି ହେଲେ ଜନ୍ଦା ପିମ୍ପୁଡି ବେଢି।
ଆଜ୍ଞା, ଆଜ୍ଞା।
ଆରେ ସାର ଥିବା ମତେ ମହୁ ଚାଟୁଥିଲେ ଯେ ବର୍ତ୍ତମାନ ଜେଲରେ ଅଛନ୍ତି।
ତେଣୁ ଧନ।
ଆଜ୍ଞା।
କଣ?
ସାରେ।
ସୁନ୍ଦରୀର ଓଷ୍ଠ ଦେଶରେ ଗୋଟିଏ ବଡ ମାଠିଆ ବାନ୍ଧିଦବ, ଯାହାଦ୍ୱାରା କି ମଧୁ ଯାକ ସଂଗ୍ରହ ହେଇଯିବ।
ଆଉ ଲୋକସାନି ଆଜ୍ଞା, ସେ କଥା କହେ ଆ ହ୍ୟାଲୋ, ଆସୁନୁ ତୋ ବୋପା ଆସିବ।
ଆଉ ଲୋକସାନି ହବନି। ଆଜି ଯେତେ ପ୍ରକାର ଚେଷ୍ଟା କର ମଧ୍ୟ ଶୁଣୁନାହାନ୍ତି କେହି ତାର ଡାକକୁ। ଏ ନିର୍ଜନ ସ୍ଥାନରେ ଆଜି ଗୌରୀ ଧର୍ଷିତା ହୋଇଛି ଚଣ୍ଡାଳ ଦ୍ୱାରା।
ହଉ।
ଚଣ୍ଡାଳ ଅଦୃଶ୍ୟ ହୋଇଯାଇଛି ଆଜ୍ଞା। ଚିନ୍ତା କରୁଛି ଗୌରୀ, କଣ କରିବି ମୁଁ? ଏତେ ବଡ ଦୁନିଆରେ ମୋର ସାହା କେହି ନାହିଁ। ବୋଝ ଉପରେ ଲଳିତା ବିଡ଼ା ଭଳି ଆଜି ଦୁଃଖ ଉପରେ ଦୁଃଖ ପ୍ରଭୁ ମୋ ମସ୍ତକରେ ଲଦି ଦେଇ ଚାଲିଛନ୍ତି। ହେଲେ ପ୍ରଭୁ, ଏଇ କଳଙ୍କର ବୋଝକୁ ନେଇ ମୁଁ କେତେ ଦିନ ଆଉ ବଞ୍ଚିବି? କାନ୍ଦି କାନ୍ଦି ଯେତେବେଳେ ଚିନ୍ତା କରୁଛି କରିବି କଣ, ମାଲୋ, ଜଣେ ନାରୀ କଦାପି ହେଲେ ନିଷ୍ଠୁର ହୋଇପାରିବ ନାହିଁ। ଆଜି ବିଚାର କରୁଛି, ଚିନ୍ତା କରୁଛି ଗୌରୀ, ମୁଁ କରିବି କଣ? ଏଇ ଗର୍ଭରେ ବଢୁଥିବା ସନ୍ତାନକୁ ମୁଁ ନଷ୍ଟ କରିବି ନା ତାକୁ ସାଇତି ରଖି ମଥାରେ କଳଙ୍କର ଭାରକୁ ବହି ଚାଲିବି? ଗୋଟିଏ ପଦ ଆଜି ମନେ ପଡ଼ିଯାଏ। ଆଜି ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ଚିନ୍ତା କରୁଛି ଗୌରୀ ନା ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ।
ପାପ
ହତ୍ୟା କଲେ ଆଜ୍ଞା, ଇଏ ହଉଛି ପାପ ମଧ୍ୟରେ ଶ୍ରେଷ୍ଠ।
ବାବା।
ଏ ତିନି ପାପ ଯିଏ କରେ, ଆୟୁଷ ଥାଉ ଥାଉ ସିଏ ମରେ।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
Baba Production presents.